କାଳିଆ ଯୋଜନାରେ ଆବେଦନକାରୀଙ୍କ ସଂଖ୍ୟା ବୃଦ୍ଧି ପାଇଛି। ଏହି ଯୋଜନାରେ ସାମିଲ ହେବା ପାଇଁ ଆଜି ସୁଦ୍ଧା 66 ଲକ୍ଷ ଚାଷୀ ଆବେଦନ କରିଛନ୍ତି। ଆସନ୍ତା 25 ସୁଦ୍ଧା ହିତାଧିକାରୀଙ୍କୁ ମିଳିବ କାଳିଆ ଯୋଜନାରେ ଟଙ୍କା। ପ୍ରଥମ ପର୍ଯ୍ୟାୟରେ 12 ଲକ୍ଷରୁ 14 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ପଠାଯିବ ଟଙ୍କା। କୃଷି ସଚିବ ସୌରଭ ଗର୍ଗ ଏନେଇ ସୂଚନା ଦେଇଛନ୍ତି। 15 ତାରିଖରେ ପ୍ରଥମ ପର୍ଯ୍ୟାୟ ଆବେଦନ ସରିଛି। କାଳିଆ ଯୋଜନାରେ ଦ୍ୱିତୀୟ ପର୍ଯ୍ୟାୟ ପଞ୍ଜୀକରଣ ଆସନ୍ତା 25ରୁ ଫେବୃଆରୀ 5 ତାରିଖ ଯାଏଁ ଚାଲିବ। କ୍ଷୁଦ୍ର ଚାଷୀଠାରୁ ଆରମ୍ଭ କରି ଭାଗଚାଷୀ, ଭୂମିହୀନ ଯାଏଁ ସମସ୍ତେ ଏଥିରେ ଉପକୃତ ହେବେ। ରବି ଓ ଖରିଫ ଋତୁରେ ଚାଷ ପାଇଁ ସହାୟତା ଦିଆଯିବ। ବିନା ସୁଧରେ ଋଣ, ବୀମା ସୁବିଧା ରହିଛି।
ଆଜି କାଲିଆ ପ୍ରୋଗ୍ରାମର ରିଭ୍ୟୁ କରିଥିଲେ ଚିଫ୍ ସେକ୍ରେଟାରୀ ଆଉ ତାପରେ କଲେକ୍ଟର ମାନଙ୍କ ସଙ୍ଗେ ବି ଭିଡ଼ିଓ କନଫରେନ୍ସ ହେଇଥିଲା। ଆମର जो रेड फॉर्म और ग्रीन फॉर्म ତାରିଖ 15 ତାରିଖ ପର୍ଯ୍ୟନ୍ତ କ'ଣ ଷ୍ଟେଟସ୍ ଥିଲା, ସେଇଟା ଆଜି ରିଭ୍ୟୁ ହେଲା। ଆମର ଡେଟା ଏଣ୍ଟ୍ରି କାମ ଚାଲୁଛି, ପ୍ରତି ବ୍ଲକରେ ପୁରା ଥ୍ରୀ ସିଫ୍ଟ ବେସିସ୍ରେ ଚାଲିଛି। ଆମ ଡେଟା ଏଣ୍ଟ୍ରି ସେଇଠି ଏଣ୍ଟ୍ରି କରୁଛନ୍ତି। ଆମର ଷ୍ଟେଟ୍ ଲେଭେଲ୍ ଅବଜର୍ଭର୍ସ ମଧ୍ୟ ଯାଇସାରିଛନ୍ତି ସବୁ ଜିଲ୍ଲାରେ, ସେ ମଧ୍ୟ ବୁଲିକରି ଦେଖୁଛନ୍ତି। ଆମର ଟାର୍ଗେଟ୍ ଅଛି କି 22 ତାରିଖ ସୁଦ୍ଧା ଆମର ସବୁ ଡେଟା ଏଣ୍ଟ୍ରି ସରିଯିବ, କ୍योंकि 25 ତାରିଖ को ଆମର ଲକ୍ଷ୍ୟ ଅଛି କି ଆମେ ଫର୍ଷ୍ଟ ଇନଷ୍ଟଲମେଣ୍ଟଟା ଯେଉଁ ଚାଷୀମାନଙ୍କର ଭେରିଫିକେସନ୍ ସରିଯାଇଛି ତାଙ୍କୁ ଦେବୁ, ପ୍ଲସ୍ ସେକେଣ୍ଡ ଲିଷ୍ଟ ଯେଉଁମାନେ ଫର୍ଷ୍ଟ ଲିଷ୍ଟରେ ତାଙ୍କର ନାଁ ନା ଥିଲା, କିଛି ରିଜନରୁ ତାଙ୍କର ନାଁ ଥିଲା, ସେଇଟା ମଧ୍ୟ ପବ୍ଲିଶ କରିବୁ। और ସେକେଣ୍ଡ ଲିଷ୍ଟ 25 ଜାନୁଆରୀରୁ 5 ଫେବୃଆରୀ ପର୍ଯ୍ୟନ୍ତ ଆମେ ଜିପି ଲେଭେଲରେ ଡିସପ୍ଲେ କରିବୁ। ସେଇ ବାବଦରେ ଆମେ ଆଜି ରିଭ୍ୟୁ କରିଥିଲୁ। We have got about 66 lakh green forms ଆମେ ପାଇଛୁ और ତାର ଡେଟା ଏଣ୍ଟ୍ରି କରିକେ and then we will ପର୍ଯ୍ୟାୟ in a phase wise manner we will be verifying those forms and the second lot of DBT ଆମେ ଟ୍ରାନ୍ସଫର କରିବୁ।